ଓଡ଼ିଶାରେ ଆନ୍ଧ୍ରର ଦାଦାଗିରି। କୋଟିଆ ପରେ ରାୟଗଡ଼ା ଉପରେ ବି ଆନ୍ଧ୍ରର ଆଖି ପଡ଼ିଛି। ରାୟଗଡ଼ା ବ୍ଲକ ବୈରାଗୀ ହାଲୁଆ ପଞ୍ଚାୟତ ସାନ ଲୁକୁଟି ଗାଁ ନିକଟରେ ରାସ୍ତା ଏବଂ ପୋଲ ନିର୍ମାଣ କରୁଛି ଆନ୍ଧ୍ର। ଘଟଣା ସାମ୍ନାକୁ ଆସିବା ପରେ ଚେଇଁ ଶୋଇଥିବା ପ୍ରଶାସନର ନିଦ ଭାଙ୍ଗିଛି।
ପୁଣି ସାମ୍ନାକୁ ଆସିଲା ଆନ୍ଧ୍ରର ଚାଲାକି। ରାୟଗଡ଼ା ଜିଲ୍ଲାରେ ଓଡ଼ିଶା ଭିତରେ ଅନୁପ୍ରବେଶ କରି ଆନ୍ଧ୍ର ସରକାର ନିର୍ମାଣ କରୁଛନ୍ତି ପୋଲ ଏବଂ ରାସ୍ତା। ଆଉ ରାସ୍ତା ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଅନୁମତି ମାଗିବା ପରେ ଓଡ଼ିଶାର ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିବା ସହ ଓଡ଼ିଶା ସୀମାରେ ଫଳକ ଲଗାଇଛନ୍ତି। ରାୟଗଡ଼ା ବ୍ଲକ ବୈରାଗୀ ହାଲୁଆ ପଞ୍ଚାୟତ ଅନ୍ତର୍ଗତ ସାନ ଲୁକୁଟି ଗାଁଠାରୁ 1 କିଲୋମିଟର ଦୂରରେ ରହିଛି ଆନ୍ଧ୍ରପ୍ରଦେଶର ଲାଡ୍ଡା ଗାଁ। ଲାଡ୍ଡା ଗାଁଠାରୁ ମାତ୍ର 100 ମିଟର ପରେ ଆନ୍ଧ୍ରପ୍ରଦେଶ ସୀମା ଶେଷ ହୋଇଥାଏ, ଆଉ ସେଠାରୁ ଆରମ୍ଭ ହୋଇଥାଏ ଓଡ଼ିଶା ସୀମା। ଉଭୟ ସୀମା ଚିହ୍ନଟ ପାଇଁ ଏକ ଛୋଟ କଲଭର୍ଟ ରହିଛି। ହେଲେ କଲଭର୍ଟ ଠାରୁ 500 ମିଟର ଡେଇଁ ଓଡ଼ିଶା ଭିତରେ ପଶି ଆନ୍ଧ୍ରପ୍ରଦେଶର ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗତ ଜାନୁଆରୀ ମାସରୁ ପୋଲ ଓ ରାସ୍ତା ନିର୍ମାଣ କରାଯାଉଛି। ତେବେ ଓଡ଼ିଶା ସରକାରଙ୍କ ପାଖରେ ଏନେଇ ସୂଚନା ନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାନ ଲୁକୁଟି ଗାଁ ଲୋକଙ୍କ ଅଭିଯୋଗ ହେଲା, ସୀମା ଅଞ୍ଚଳରେ ଗୁଇନ୍ଦା ବ୍ୟବସ୍ଥା ଫେଲ୍ ମାରିବା ସହ କ୍ଷେତ୍ରୀୟ କର୍ମଚାରୀ ଠିକ୍ ଭାବେ ନିଜ ଦାୟିତ୍ୱ ନିର୍ବାହ କରୁନଥିବାରୁ ଆନ୍ଧ୍ର ସରକାର ଏଭଳି କାମ ପାଇଁ ସାହସ କରୁଛନ୍ତି।
ସେପଟେ ଆନ୍ଧ୍ର, ଏପଟେ ଓଡ଼ିଶା ହେଲେ ମଧ୍ୟ ସେ ଆନ୍ଧ୍ର ଯିବା ପାଇଁ ମଧ୍ୟ ଅସୁବିଧା, ସେ ଆନ୍ଧ୍ର ଲୋକ ଓଡ଼ିଶା ଆସିବା ପାଇଁ ମଧ୍ୟ ଅସୁବିଧା ହେଉଛି। ବୋଲେ ଓଡ଼ିଶାର ଲୋକ ଶୀଘ୍ର କରିକି ଦେଉନାହାନ୍ତି। ଆମକୁ ଏକ ଅସୁବିଧା ବୃଦ୍ଧି ହେଇଗଲେ ଆଉ ଅନୁମତି ଦେଲେ ସେମାନେ ଶୀଘ୍ର କଲେ ଆମକୁ ଯା ଆସ କରିବାକୁ ଭଲ ବୋଲିକି ସେମାନେ କରୁଛନ୍ତି। ତାପରେ ବିଡ଼ିଆ ଓ ଓମେନ ଯାହା ଆସିକରି ଆଉ କରିବାକୁ ମନା କରୁଥିଲେ ଯେ, ଆଉ ପରେ ଆନ୍ଧ୍ର ଲୋକ ପୁନର୍ବାର ଆସିକରି ଆଉ ଆରମ୍ଭ କରିଛନ୍ତି କରିବାକୁ।
ଆନ୍ଧ୍ରବାଲା ମାନେ ଏହି ଗ୍ରାମରେ ପଶି ଆମର ଏହି ସବୁ ଜମି ଗୁଡ଼ାକ ନଷ୍ଟ କରିବେ ବୋଲିକି, ଦଖଲ କରିବେ ବୋଲିକି ଆମକୁ ବି ଡର। ଏହି ଓଡ଼ିଶା ସରକାର ମଧ୍ୟ ଆମର କିଛି ସୁରକ୍ଷା ଦେଉନି। ଏହି ଗ୍ରାମରେ ବ୍ରିଜ ନିର୍ମାଣ କରୁଛନ୍ତି ଯେ ଆମର ଜମିବାଡ଼ି ବି ନଷ୍ଟ ହେବାକୁ ଯାଉଛି। ଇଏ ନଦୀ ବି ଇଆଡ଼େ ମାଡ଼ି ଆସିବ ବୋଲିକି ଆମର ଗାଁ ବି ଭାଙ୍ଗି ଦେଇପାରିବ।
ଆନ୍ଧ୍ରା ଓଡ଼ିଶା ଭିତରେ ରହିବ, ସେଗୁଡ଼ାକ ହେବ ବର୍ଡ଼ର ଜାଗା ଗୁଡ଼ାକରେ, କିନ୍ତୁ ସେଟାକୁ ଇଏ କରିକି କାମଟା ଶୀଘ୍ର ହେଲେ ଭଲ ହୁଅନ୍ତା। ଆମ ଓଡ଼ିଶା ଲୋକଙ୍କୁ ତ ଆମ ଓଡ଼ିଶା ସରକାର ଦେଉଛି, ଆଉ ଆନ୍ଧ୍ର ସରକାର ତ ଏତେ ସୁବିଧା ଦେବ କି ଓଡ଼ିଶା ଲୋକମାନଙ୍କୁ?
ସେପଟେ ନିର୍ମାଣାଧୀନ ପୋଲ ଓ ରାସ୍ତା ପାଇଁ ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀ ଲଡ୍ଡା ଓ ବିରପାଡୁ ଗାଁ ଲୋକଙ୍କୁ ମତାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାଦ୍ୱାରା ଓଡ଼ିଶା ଏବଂ ଆନ୍ଧ୍ରର ଗାଁ ଲୋକଙ୍କ ମଧ୍ୟରେ ବିବାଦ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଜଙ୍ଗଲ ଭିତରେ ଅନାବଶ୍ୟକ ସ୍ଥାନରେ ଆନ୍ଧ୍ରପ୍ରଦେଶ ସରକାର କାହିଁକି କୋଟି କୋଟି ଟଙ୍କା ବ୍ୟୟ କରି ରାସ୍ତା ଓ ପୋଲ ନିର୍ମାଣ କରିବା ପାଇଁ ଉଦ୍ୟମ ଜାରି ରଖିଛି, ତାହାର ତଦନ୍ତ ହେବା ଆବଶ୍ୟକ। ଏ ସମ୍ପର୍କରେ ବିଡିଓ କହିଛନ୍ତି ଯେ ଓଡ଼ିଶା ଭିତରେ କୌଣସି ନିର୍ମାଣ କାମ ନ କରିବାକୁ ଆନ୍ଧ୍ର ସରକାରୀ ଅଧିକାରୀଙ୍କୁ ତାଗିଦ କରାଯାଇଛି। ସୀମା ଅଞ୍ଚଳରେ ଆମର କଡ଼ା ନଜର ରହିଛି।
ତ ଆମେ ତହସିଲଦାର, ମୁଁ, ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଇକିରି ସେଇ ସ୍ପଟ୍ରେ ପହଞ୍ଚିଲୁ, ଦେଖିଲୁ। ସେଇଠି ଯେଉଁ କଲଭର୍ଟଟା ସେମାନେ କରୁଛନ୍ତି, ଆନ୍ଧ୍ରାର କଲଭର୍ଟର ଗୋଟେ ପିଲାର ଏପଟେ ତାଙ୍କେ କରିଦେଇଛନ୍ତି, ଯେଉଁଟାକି ଆମର ତହସିଲଦାର ଯାଇକି ତାଙ୍କୁ ମନା କରିବାରୁ ସେଇଟା ବନ୍ଦ ଅଛି।
ବେଆଇନ ଭାବେ ଓଡ଼ିଶା ଭିତରେ ଅନୁପ୍ରବେଶ କରି ଆନ୍ଧ୍ରପ୍ରଦେଶ ସରକାର ପୋଲ ନିର୍ମାଣ କରିବା ପରେ ବର୍ତ୍ତମାନ ଚାଲାକି ଦେଖାଇ ରାସ୍ତା ନିର୍ମାଣ କରିବା ପାଇଁ ଆରମ୍ଭ କରିଛନ୍ତି ଉଦ୍ୟମ। ବେଳ ଥାଉଣୁ ଓଡ଼ିଶା ସରକାର ଯଦି ଏଥିପ୍ରତି ସଚେତନ ନ ହୁଅନ୍ତି, ତେବେ ଓଡ଼ିଶାର ଅନେକ ଅଞ୍ଚଳ ଆନ୍ଧ୍ରପ୍ରଦେଶ ଭିତରକୁ ଚାଲିଯିବାର ସମ୍ଭାବନାକୁ ଏଡ଼ାଇ ହୋଇପାରୁନାହିଁ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।